ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଅର୍ଥାତ୍ ଜନ୍ମଭୂମି ପାଠଟିକୁ ପଢ଼ିବା। ଏହାର ଲେଖକ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଲେଖାଗୁଡ଼ିକ କ'ଣ କ'ଣ ଥିଲା, ଏହି ବିଷୟରେ ପ୍ରଥମେ ଆମେ ଆଲୋଚନା କରିଦେବା। ଲେଖକ ପରିଚୟ ନିହାତି ଜାଣିବା ଆବଶ୍ୟକ ହେଲା। ତେଣୁ ଚାଲ ପ୍ରଥମେ ଲେଖକ ପରିଚୟଟିକୁ ଦେଖିନେବା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଖିଚିଙ୍ଗ ତୁମେମାନେ ଜାଣିଥିବ ଖିଚିଙ୍ଗ କାହିଁକି ପ୍ରସିଦ୍ଧ। ଖିଚିଙ୍ଗରେ ଆମର କିଚକେଶ୍ୱରୀ ପୀଠ ରହିଅଛି। ଯେପରି ତୁମର ସମ୍ବଲପୁରରେ ତୁମର ସମଲେଇ ପୀଠ, ହଁ, ଯାଜପୁରରେ ମା ବିରଜାଙ୍କ ପୀଠ, ସେପରି ଖିଚିଙ୍ଗଠାରେ ତୁମର ପ୍ରସିଦ୍ଧ କିଚକେଶ୍ୱରୀ ପୀଠ ଅଛି। ସେଇଠାରେ ହିଁ, ସେଇ ଖିଚିଙ୍ଗଠାରେ ହିଁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଏହା ବ୍ୟତୀତ ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଶାର ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ପିଲାମାନେ, ତୁମେ ତ ଏହା ଜାଣିପାରିଲ ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ସେ କେବଳ ଗୋଟିଏ କ୍ଷେତ୍ରରେ ହିଁ ନୁହଁ, ସମସ୍ତ କ୍ଷେତ୍ରରେ ନିଜର ପ୍ରତିଭା ପରିସ୍ଫୁଟିତ କରିପାରିଛନ୍ତି। ଯେପରି ସେ ଜଣେ ଐତିହାସିକ ଥିଲେ, ସେ ଜଣେ ଗବେଷକ ଥିଲେ, ସେ ଜଣେ ପ୍ରତ୍ନତାତ୍ତ୍ୱିକ ଥିଲେ, ଅଧ୍ୟାପକ ସହିତ ପ୍ରାବନ୍ଧିକ ମଧ୍ୟ ଥିଲେ ଏବଂ ତାଙ୍କର ସମସ୍ତ ଗଦ୍ୟରେ, ତାଙ୍କର ସମସ୍ତ ଲିଖନୀ ଅର୍ଥାତ୍ ଲେଖାରେ ଅଳଙ୍କାରକୁ ଏତେ ସୁନ୍ଦର ଭାବରେ ସେ ସଜ୍ଜିତ କରି ଲେଖିଛନ୍ତି, ଯଦ୍ୱାରା ଆମକୁ ସେଇ ପାଠଟି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଅତି ଉଚ୍ଚକୋଟୀର ତାଙ୍କ ଲେଖା ଅଟେ। ପିଲାମାନେ, ସେ ଅନନ୍ୟ ଉପସ୍ଥାପନା ଶୈଳୀ ଯେପରି ଆମର ଏଠାରେ ଦେଇଛି, ବୁକ୍ରେ ମଧ୍ୟ ଦେଖିପାର। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ ଯୁକ୍ତି ଓ ମନ୍ଦ୍ର ଗଭୀର ଭାଷା ତାଙ୍କର ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ତାଙ୍କର ସମସ୍ତ ଲେଖାରେ ଅକାଟ୍ୟ ସତ୍ୟ। ଅକାଟ୍ୟ ସତ୍ୟ ଅର୍ଥ କ'ଣ? ଯେଉଁ ସତ୍ୟକୁ ଆମେ କେବେ ମଧ୍ୟ ଅଣଦେଖା କରିପାରିବା ନାହିଁ। ଏଇ ଜନ୍ମଭୂମି ପାଠରେ ମଧ୍ୟ ସେ ଏମିତି ଏକ ଅକାଟ୍ୟ ସତ୍ୟ ଲେଖିଛନ୍ତି, ଯାହାକୁ ଆମେ ପଢ଼ିବା ପରେ ନିଜେ ହୃଦୟଙ୍ଗମ କରିବା ଏବଂ ସେଇ ଭୁଲକୁ ନ କରିବା ପାଇଁ ସତ ଚେଷ୍ଟିତ ହେବା। ତେଣୁ ଚାଲ ପ୍ରଥମେ ଦେଖିନେବା ଏଇ ପାଠଟି ଆମର କେଉଁଠାରୁ ଆସିଅଛି। ଆଚ୍ଛା, ସେ ଲେଖକଙ୍କର କିଛି କୃତିତ୍ୱ ବି ଆମେ ଦେଖିନେବା। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଆତ୍ମଜୀବନୀ, ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ଏଇସବୁରେ ତାଙ୍କର ଲିଖନୀ ଶୈଳୀ ପରିସ୍ଫୁଟିତ ହୋଇ ଫୁଟିଅଛି, ଯଦ୍ୱାରା ଆମେମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ହୁଏତ ତୁମେମାନେ ଏବେ ଜାଣିନାହଁ, ସେଇ ସମୟର ଯେଉଁମାନେ ଥିଲେ ତାଙ୍କ ସମାସ୍କନ୍ଦମାନେ, ସେମାନେ ନିହାତି ଭାବେ ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଏକ ଲେଖକ, ଅତି ଉଚ୍ଚକୋଟୀର ଲେଖକ ହିସାବରେ ଐତିହାସିକ ଜିନିଷକୁ ସେ ବହୁତ ସୁନ୍ଦର ଭାବରେ ତାଙ୍କର ସମସ୍ତ ଲେଖନୀରେ ସେ ପରିପ୍ରକାଶ କରିଛନ୍ତି। ନିଶ୍ଚିତ ଭାବେ ଜାଣିଥିବେ। ଆମେ ତାଙ୍କ ବିଷୟରେ ଜାଣିବାକୁ ହେଲେ ନିହାତି ଭାବେ ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା ଇତ୍ୟାଦିକୁ ପଢ଼ିବା ଦ୍ୱାରା ତାଙ୍କର ଲିଖନୀର ଚାତୁରତାକୁ ଆମେ ଜାଣିପାରିବା। ତେଣୁ ଚାଲ ଏଇ ପାଠଟି, ଏଇ ଯେଉଁ ଜନ୍ମଭୂମି ପାଠଟି କେଉଁ ପୁସ୍ତକରୁ ତାଙ୍କର ସଂଗୃହୀତ ହୋଇଅଛି? ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଅଛି। ଜନ୍ମଭୂମି ପ୍ରବନ୍ଧଟି କେଉଁଥିରୁ ଆସିଅଛି? ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଅଛି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି।
ସେଇ ମାଟି ମା ଯେଉଁଠାରେ ସେ ଜନ୍ମଗ୍ରହଣ କରିଛନ୍ତି, ତାର ପ୍ରକୃତ ଚିତ୍ରଟିକୁ ସେ ଏଠାରେ ଏଇ ଲେଖା ମାଧ୍ୟମରେ ସେ ଉପସ୍ଥାପନ କରିଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ବସୁଧୈବ କୁଟୁମ୍ବକମ୍ ମାନେ ଏଇ ସମଗ୍ର ସଂସାର ଗୋଟିଏ ପରିବାର, ଏଇ ସମଗ୍ର ସଂସାର ଗୋଟିଏ ପରିବାର। ଏଇ ନୀତି ଦ୍ୱାରା ହିଁ ଏ ସମଗ୍ର ଅଧ୍ୟାୟଟି ଲେଖାଯାଇଛି, ଜନ୍ମଭୂମି ଅଧ୍ୟାୟଟି। ଚାଲ ବର୍ତ୍ତମାନ ଆମେ ଚାପ୍ଟରଟିକୁ ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ ନା ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମ? ପିଲାମାନେ, ଏଠି ମୁଁ କାହାକୁ ମୋର ନିଜ ଜନ୍ମଭୂମି ବୋଲି କହିବି? ପିଲାମାନେ, ତୁମେମାନେ ବି କୁହ, ଏଠି ତୁମେ କାହାକୁ ଜନ୍ମଭୂମି ବୋଲି ତୁମର କହିବ? ନା ନିଜର ଜନ୍ମିତ ସ୍ଥାନ, ନା ନିଜର ନିଜ ରାଜ୍ୟ, ନା ନିଜ ଦେଶ, ନା ନିଜ ମହାଦେଶ? କାହାକୁ ତୁମେ ଜନ୍ମିତ ସ୍ଥାନ ବା ଜନ୍ମଭୂମି ବୋଲି ତୁମେ କହିବ? ଜନ୍ମିତ ସ୍ଥାନ, ଜନ୍ମଭୂମି ବୋଲି ତୁମେ କହିବ। ମୁଁ ଏଠାରେ କିଛି ଉଦାହରଣ, ଛୋଟିଆ ଉଦାହରଣଟିଏ ଦେଇ ତୁମକୁ ବୁଝାଇ ଦେଉଛି। ବର୍ତ୍ତମାନ ତୁମେ ପଲ୍ଲୀଗ୍ରାମରେ ଜନ୍ମଗ୍ରହଣ କଲ। ତୁମେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯେତେବେଳେ ତୁମେ ଯିବ, ତୁମକୁ ତୁମ ସାଙ୍ଗମାନେ କି ପାଖ ପଡ଼ି ଯିବି, ତୁ କେଉଁ ଗାଁରୁ ଆସିଛୁ ମା, ତୁମେ ସେଠାରେ ତୁମ ଗାଁର ନାମଟି କହିବ। କିନ୍ତୁ ଯେତେବେଳେ ତୁମେ କୌଣସି ରାଜ୍ୟ ବାହାରକୁ, ତୁମର ଜିଲ୍ଲା ବାହାରକୁ ଯାଇଛ, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇଛ, ଧର ତୁମେ ଗଞ୍ଜାମ ଜିଲ୍ଲାର ପିଲା, ତୁମେ କଟକ ଜିଲ୍ଲାକୁ ଆସିଛ, ତୁମକୁ ଏଠି ପଚାରିବେ ତୁମେ କେଉଁଠାରୁ ଆସିଛ। ସେତେବେଳେ ତୁମେ ତୁମ ଗାଁର ନାଁ କହିଲେ କେହି ମଧ୍ୟ ବୁଝିପାରିବେ ନାହିଁ, ବୁଝିପାରୁଛ? ସେତେବେଳେ ତୁମେ କହିବ, ହଁ, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଯେତେବେଳେ ତୁମେ ଗୋଟେ ରାଜ୍ୟରୁ ରାଜ୍ୟକୁ ଯାଉଛ, ତୁମେ ଓଡ଼ିଶା ରାଜ୍ୟର ତୁମେ ଆନ୍ଧ୍ରପ୍ରଦେଶ ମନେକର ଗଲ କି ତାମିଲନାଡ଼ୁ ଗଲ କି କେରଳ ଗଲ, କେଉଁଠିକି ଯଦି ଅନ୍ୟ ରାଜ୍ୟକୁ ତୁମେ ଯେତେବେଳେ ଯାଉଛ, ତୁମକୁ ସେଠି ପଚାରିବେ ତୁମେ କେଉଁଠାରୁ ଆସିଛ। ତ ତୁମେ ସେତେବେଳେ କ'ଣ କହିବ? ତୁମେ କୌଣସି ଗାଁର ନାମ କହିଲେ କେହି ବୁଝିପାରିବେ ନାହିଁ କିମ୍ବା କୌଣସି ଜିଲ୍ଲାର ନାମ କହିଲେ କେହି ବୁଝିପାରିବେ ନାହିଁ। ସେତେବେଳେ ରାଜ୍ୟର ନାମ ତୁମକୁ କହିବାକୁ ପଡ଼ିବ, ବୁଝିପାରୁଛ? ଯେତେବେଳେ ତୁମେ ଭାରତର ଦେଶ, ବର୍ତ୍ତମାନ ତୁମେ ଦେଶ ହିସାବରେ ତୁମେ ଭାରତ ଛାଡ଼ି ତୁମେ ଆମେରିକାକୁ ଯିବ କିମ୍ବା ଜାପାନ ଗଲ, ଇଂଲଣ୍ଡ ଗଲ, ବ୍ରିଟେନ ଗଲ, ଯେଉଁ ଜର୍ମାନ ଗଲ, ଯେଉଁଠିକି ତୁମେ ଅନ୍ୟ ଦେଶକୁ, ଚୀନ ଗଲ, ଯେଉଁଠିକି ଅନ୍ୟ ଦେଶକୁ ଯେତେବେଳେ ଯାଉଛ, ତୁମକୁ ସେତେବେଳେ ପଚାରିଯିବ ତୁମେ କେଉଁଠାରୁ ଆସିଅଛ। ତା ଅର୍ଥ ତୁମର ଜନ୍ମଭୂମି କେଉଁଟା, ତୁମେ କେଉଁଠାରୁ ଆସିଅଛ। ସେତେବେଳେ ତୁମେ କ'ଣ କହିବ? ନା ମୁଁ ଭାରତରୁ ଆସିଅଛି ବା ମୁଁ ଭାରତବାସୀ, ହଁ କି ନାହିଁ? ତ ସେତେବେଳେ ତୁମେ କୌଣସି ରାଜ୍ୟର ନାମ, କୌଣସି ଗ୍ରାମର ନାମ କିମ୍ବା କୌଣସି ଜିଲ୍ଲାର ନାମ କହିଲେ କେହି ମଧ୍ୟ ବୁଝିପାରିବେ ନାହିଁ, ବୁଝିପାରୁଛ? ଦେନ୍ ତୁମେ ମହାଦେଶ ଭିତରେ ଯେତେବେଳେ ଦେଶ, ଅନେକ ଦେଶକୁ ନେଇ ମହାଦେଶ ଗଠିତ ନା, ଯେତେବେଳେ ମହାଦେଶ ଏସିଆ ଯେମିତି ଗୋଟେ ମହାଦେଶ, ଯୁକ୍ତରାଷ୍ଟ୍ର ଆମେରିକା ଯେମିତି ଗୋଟେ ମହାଦେଶ, ଏବେ ଅଷ୍ଟ୍ରେଲିଆ ମହାଦେଶ, ଏଇସବୁ ଯେତେବେଳେ ମହାଦେଶ ଟୁ ମହାଦେଶ ଯେତେବେଳେ କଥାବାର୍ତ୍ତା ଚାଲେ, ମାନେ କଥା ହେବ, ସେତେବେଳେ କେଉଁ ମହାଦେଶରୁ ତୁମେ ବିଲଙ୍ଗ କରୁଛ, କେଉଁ ମହାଦେଶରୁ ତୁମେ ଆସିଛ, ସେଠି ତୁମେ କହିବ ଏସିଆ ମହାଦେଶରୁ ଆସିଅଛି। ତ ଏଠି ତୁମେ ପ୍ରତି ଜାଗାରେ ତୁମେ ତୁମର ଜନ୍ମଭୂମିର ପରିଚୟକୁ କ'ଣ କଲ? ପରିବର୍ତ୍ତନ କରି କରି ଗଲ। କାହିଁକି? ସମସ୍ତେ ଗ୍ରାମ ସହିତ, ଜିଲ୍ଲା ସହିତ, ଗାଁ ସହିତ ଜିଲ୍ଲାର ସମ୍ପର୍କ ଅଛି, ଜିଲ୍ଲା ସହିତ ରାଜ୍ୟର ସମ୍ପର୍କ ଅଛି, ରାଜ୍ୟ ସହିତ ଦେଶର ସମ୍ପର୍କ ଅଛି, ଦେଶ ସହିତ ମହାଦେଶର ସମ୍ପର୍କ ଅଛି। ଏହିପରି ନିରବଚ୍ଛିନ୍ନ ଭାବରେ ସମସ୍ତେ ଗ୍ରାମଠାରୁ ଆରମ୍ଭ କରି ମହାଦେଶ ପର୍ଯ୍ୟନ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାକୁ ଛାଡ଼ ନୁହଁ, ବୁଝିପାରିଲ? ତେଣୁ ଆମେ ପରିସ୍ଥିତି ଅନୁଯାୟୀ ଯେଉଁ ସ୍ଥାନରେ ଆମେ ଅଛେ, ଆମେ ସେଇ ସ୍ଥାନ ଅନୁଯାୟୀ ଆମର ଜନ୍ମଭୂମିକୁ ଆମେ ପରିବର୍ତ୍ତନ କରିଦେଇଛେ, ବୁଝିପାରିଲ? ତେଣୁ ତୁମେ କାହାକୁ ଜନ୍ମଭୂମି ବୋଲି କହିବ? ତୁମେ ଗ୍ରାମଠାରୁ, ତୁମ ପଲ୍ଲୀଠାରୁ ମହାଦେଶ ପର୍ଯ୍ୟନ୍ତ ସମଗ୍ର ସ୍ଥାନକୁ ତୁମେ ଜନ୍ମଭୂମି ବୋଲି କହିବ। ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ, ଏ ସମସ୍ତଙ୍କୁ ତୁମେ ତୁମର ଜନ୍ମଭୂମି ବୋଲି କହିବ। ଜାଣିପାରିଲ କାହିଁକି ଏଠାରେ କୁହାଯାଇଛି? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ହଁ, ମୁଁ ବର୍ତ୍ତମାନ ଏବେ ତୁମକୁ କହିଥିଲି କେହି କାହାରି ଠାରୁ ମଧ୍ୟ ବିଚ୍ଛିନ୍ନ ନୁହଁ। ଠିକ୍ ଅଛି, ନିରବଚ୍ଛିନ୍ନ, ନିରବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ, ଏ ସମସ୍ତେ ମୋର ଜନ୍ମଭୂମି ହେଁ, ହେଁ ଯେତେବେଳେ ଲଗେଇ ଦେଇଛି, ମାତ୍ର ହେଲେ ହେଁ, ହେଁ ମାନେ ମାତ୍ର, ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି, ଯେତେବେଳେ ମୁଁ ମାଆର ଗର୍ଭରୁ ମୁଁ ଜନ୍ମଗ୍ରହଣ କଲି, ଜନ୍ମଗ୍ରହଣ କରିକି ମୁଁ ଯେଉଁ ମାଟିକି ଛୁଇଁଲି, ଅର୍ଥାତ୍ ତୁମ ମା ଯେଉଁ ଗ୍ରାମରେ ଥିଲେ, ପଲ୍ଲୀରେ ଥିଲେ କି ସହରରେ ଥିଲେ କି ରାଜ୍ୟରେ ଥିଲେ, ଯେଉଁଠି ଥିଲେ, ଯେଉଁ ମାଟି କୋଳରେ ଥିଲେ, ସେଇ ମାଟି, ଯେଉଁ ମାଟିକୁ ତୁମେ ସ୍ପର୍ଶ କଲ, ସେଇ ମାଟିକୁ ହିଁ ବର୍ତ୍ତମାନ ଏଠି ସେ ତା ବିଷୟରେ ବର୍ଣ୍ଣନା କରିଛନ୍ତି, ତାକୁ ବର୍ତ୍ତମାନ ଏଠି ଜନ୍ମଭୂମି ବୋଲି କହିଛନ୍ତି। ହେଲା, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଯାହାର ରୂପକୁ ମୁଁ ମୋର ଆଖି ଯେତେବେଳେ ଖୋଲିଲା, ପିଲାମାନେ ତୁମେ ଯେତେବେଳେ ଜନ୍ମ ହେଇଛ ପ୍ରଥମେ ତ ଆଖି ଖୋଲି ନଥିଲା ନା, ଭଲସେ ଦେଖିପାରୁନଥିଲ, ଦୁନିଆକୁ ଭଲସେ ଦେଖିନଥିଲ। ଯେତେବେଳେ ତୁମ ଚକ୍ଷୁରେ ତୁମର ଷ୍ଟ୍ରେନ୍ଥନେସ୍ ଆସିଲା, ତୁମେ ଚାରିଆଡ଼ ଦେଖି ଲୋକଙ୍କୁ ଦେଖି ଠଉରେଇ ପାରିଲ, ଯେତେବେଳେ ତୁମେ ସେ ଏଇ ଜାଗାର, ଯେଉଁ ଜାଗାରେ ତୁମେ ଜନ୍ମ ହେଇଛ ସେଇ ଜାଗାର ରୂପଟାକୁ ଦେଖିକି ତୁମେ ଜାଣିପାରିଲ, ହଁ ଏଇଠି ହିଁ ମୋର ଜନ୍ମଭୂମି। ତାର ରସ ପାଇ, ତାର ଫୁଲ ଫଳ ଖାଇ, ତାର ଗନ୍ଧ ବାସ୍ନାକୁ ପାଇ ତୁମେ କ'ଣ ହେଇଛ? ବଡ଼ ହେଇଛ। ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲ। ବିଷମ ବିପାକ ବେଳେ ଯେ ଅଞ୍ଚଳ, ବିଷମ ବିପାକ ବେଳେ ଯେଉଁ ସମୟରେ ତୁମେ ଛୋଟ ହୋଇଥିଲ, ତୁମେ ଗୋଟିଏ ଜାଗାରୁ ତ ଅନ୍ୟ ଜାଗାକୁ ଯାଇପାରିବ ନାହିଁ, ସେଇ ସମୟରେ ବେଳେ ଯେ ଅଞ୍ଚଳ, ଯେଉଁ ଅଞ୍ଚଳ ଫଳ, ପୁଷ୍ପ, ଶାକ, ଶାକ ଅର୍ଥ ଶାଗ, ତଣ୍ଡୁଳ ଅର୍ଥ ଏଠି ଚାଉଳ, ଚାଉଳ କିନ୍ତୁ ଚାଉଳରେ ତ ଖାଦ୍ୟ ରୋଷେଇ ହୁଏ, ଏଠି ଖାଦ୍ୟ ଢାଳି ଦେଇ ଶିଶୁ ପ୍ରାଣକୁ ମୋର ପରିପୃଷ୍ଟ କଲା। ଶିଶୁ ପ୍ରାଣକୁ ମୋର ପରିପୃଷ୍ଟ କଲା, ଅର୍ଥାତ୍ କୁନି ଛୁଆରୁ ମୋତେ ବଡ଼ କଲା। ହେଲା, ଛୋଟ ଛୁଆରୁ ମୋତେ ବଡ଼ କରିଛି, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମାଟି ମା, ସେଇ ପଲ୍ଲୀ ଗାଁ ଯେଉଁଠାରେ ମୁଁ ଜନ୍ମ ହୋଇଛି, ସେୟା ହିଁ ମୋର ଜନ୍ମ ମାଟି, ସେୟା ହିଁ ମୋର ଜନ୍ମଭୂମି। ଜନନୀ ଜନ୍ମଭୂମି ସ ସ୍ୱର୍ଗାଦପି ଗରୀୟସୀ। ତାମାନେ କ'ଣ? ଜନନୀ ଜନ୍ମଭୂମି ସ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ମୋର ଜନ୍ମ ମାଟି ମୋର ସ୍ୱର୍ଗଠୁ ମଧ୍ୟ ମୋ ପାଇଁ ଅତି ସୁନ୍ଦର। ହେଲା, ସେହି ମୋର ମାତା, ସେହି ମୋର ଧାତ୍ରୀ ଓ ସେହି ମୋର ଶିକ୍ଷୟିତ୍ରୀ। କାହିଁକି ଏଠି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କୁହାଯାଇଛି? କାହିଁକି ସେ ହିଁ ମୋତେ ପ୍ରଥମେ ଧାରଣ କରିଛି, ତେଣୁ ସିଏ ହେଲା ଧାତ୍ରୀ। ସେ ମୋର ସେବା ଶୁଶ୍ରୂଷା କରିଛି, ତେଣୁ ସିଏ ମୋର ଧାତ୍ରୀ। ମାତା, ସିଏ ହିଁ ମା ପରି ମୋତେ ଖୋଇଛି, କୋଳେଇଛି, କାଖେଇଛି, ହଁ ଖେଳେଇଛି। ମୁଁ ପଡ଼ିଗଲେ ମୋତେ ପୁଣି ସେ ବାଲିରୁ ଉଠେଇ ମୋତେ ପୁଣି ଚଲେଇବା ଶିଖେଇଛି। ମା ତ ଏଇ କାମ କରନ୍ତି ନା, ସେମିତି ମାଟି ମା ଏସବୁ କାମ କରିଛି। ତେଣୁ ମାଟି ମାଆକୁ ସିଏ ମାତା ବି କହିଛନ୍ତି, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ସେ ଶିଖେଇଛି ଯେ ପ୍ରକୃତିର ସୌନ୍ଦର୍ଯ୍ୟ କ'ଣ, ପ୍ରକୃତିରେ ଆମେ କ'ଣ କ'ଣ ଦେଖିବା ପାଇଁ ପାଉଛୁ, ଆମର ଚାରିପାଖରେ କ'ଣ ଅଛି, ପରିବେଶ ବିଷୟରେ ମଧ୍ୟ ଜ୍ଞାନ ଦେଇଛି। କିଏ? ଏଇ ମାଟି ମା, ଏଇ ମାଟି ମା। ତେଣୁ ଏଠି ଜନ୍ମଭୂମିକୁ ଆମେ ଶିକ୍ଷୟିତ୍ରୀ ବୋଲି କହିଛି। ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ଆୟୁସୂର୍ଯ୍ୟ ଅର୍ଥାତ୍ ତୁମେ ଯେତେ ବଡ଼ ହେଇ ହେଇ ଚାଲିଛ, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। ଯେତେ ବଡ଼ ହେଉଛ, ତୁମର ସେଇ ଜିନିଷ ପ୍ରତି, ସେଇ ମାଟି ମା ପ୍ରତି ସମ୍ପର୍କଟା ଅଧିକା ବଢ଼ିଯିବା କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି, କିନ୍ତୁ ବଢ଼ିବା ପରିବର୍ତ୍ତେ ଏହା କମିବାରେ ଲାଗିଛି, କମିବାରେ ଲାଗିଛି। ମୋର ସମ୍ପର୍କଟା ଘନିଷ୍ଠ ହେଇପାରୁନାହିଁ। କାହିଁକି? କାହିଁକି ନା ମୁଁ ସମୟ ସ୍ରୋତରେ ବନ୍ଧା, ମୁଁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଅଛି। ସମୟ ଯେମିତି ଥରେ ଚାଲିଗଲେ ସେ ଆଉ ଫେରି ଆସେ ନା, ସେମିତି ମୁଁ ସମୟ ସ୍ରୋତରେ ଏମିତି ଏକ ଶୁଷ୍କ ତୃଣ, ଯେମିତି ଶୁଖିଲା ଗୋଟେ କୀଟ ଯେମିତି ପାଣିରେ ପଡ଼ିଗଲେ ସିଏ ଯେମିତି ଭାସି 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 ସିଏ ତା'ର ଗୋଟିଏ ଜାଗାରୁ ଅନ୍ୟତ୍ର ଚାଲି ଯାଇଥାଏ, ସେମିତି ମୁଁ ଗୋଟିଏ ଜାଗାରୁ ଅନ୍ୟତ୍ର ଚାଲି ଯାଇଛି। ମୁଁ ଜାଣିପାରୁନି ଯେ ପ୍ରକୃତରେ ମୁଁ ପରିସ୍ଥିତିର କେତେବେଳେ ଯେ ଦାସ ବନି ଗଲିଣି। ବୁଝିପାରୁଛ? ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ମୋର ଜନ୍ମଭୂମିକୁ, ତା ଅର୍ଥ ଏଠି ଲେଖକ କ'ଣ ହେଇଯାଇଛନ୍ତି ବର୍ତ୍ତମାନ? ଲେଖକ ଏଠି ବଡ଼ ହୋଇଯାଇଛନ୍ତି ଏବଂ ସେ ନିଜ ଜନ୍ମସ୍ଥାନ ଛାଡ଼ିକିରି ସେ ଅନ୍ୟତ୍ର ନିଜର କାର୍ଯ୍ୟରେ ଲିପ୍ତ ଅଛନ୍ତି। ଅର୍ଥାତ୍ ସେ କୌଣସି ଚାକିରି କରୁଛନ୍ତି ଅନ୍ୟ ଜାଗାରେ, ନିଜ ଜନ୍ମଭୂମିରେ କିନ୍ତୁ ନୁହଁ। ହେଲା, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ, ମୋର ନୀତିଗତ ସାହସ ନାହିଁ। ନୀତି ଅର୍ଥ ଯିଏ ନ୍ୟାୟର ନୀତିରେ ଥିବେ, ଅନୈତିକ ନୈତିକ ଯୋଡ଼ା ଠିକ୍ ନୁହଁ, ସେମିତି ନୀତିକ ଯୋଡ଼ା ନୈତିକ, ଅର୍ଥାତ୍ ନୀତିଗତ। ନୀତିଗତ ମୋର ସାହସ୍ୟ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଅର୍ଥାତ୍ ପୁନର୍ଜନ୍ମ କାହିଁକି କହିଛନ୍ତି? ଯେତେବେଳେ ଲେଖକ ନିଜ ଗାଁରେ ଥିଲେ ସେତେବେଳେ ତାଙ୍କର ଗୋଟିଏ ଜନ୍ମ ଥିଲା, କିନ୍ତୁ ବର୍ତ୍ତମାନ ସେ ଗ୍ରାମରୁ ଯାଇ କୌଣସି ସହରରେ ସେ ଚାକିରି କରୁଛନ୍ତି। ବର୍ତ୍ତମାନ ତାଙ୍କର ଚାକିରି କ୍ଷେତ୍ରରେ ସେ ବର୍ତ୍ତମାନ ଯୋଗଦାନ କରି ସେ ଏକ ନୂତନ ଜନ୍ମ ଗ୍ରହଣ କରି ସାରିଛନ୍ତି ଅଲରେଡ଼ି। ବୁଝିପାରୁଛ? ତେଣୁ ଏଥିପାଇଁ ଏଠି ପୁନର୍ଜନ୍ମ ବୋଲି କୁହାଯାଇଛି। ନିଜ ଗାଁ ମାଟି ମାଆକୁ ଛାଡ଼ି ଦେଇଛନ୍ତି ଅଲରେଡ଼ି, ସେ ଜନ୍ମ ସରିଯାଇ ସେ ନୂତନ ଜନ୍ମ ପୁଣି ସହରରେ ନେଇଛନ୍ତି। ହେଲା, ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଜାତି ସ୍ମର ପରି କେବଳ ସ୍ମରଣ କରେ। କେବଳ ଯେମିତି ଜାତିକୁ ଆମେ କେବଳ ସ୍ମରଣ କରୁଛେ, ଯେଉଁଗୁଡ଼ାକ ଆମର ଅତୀତ ଘଟି ଯାଇଛି ସେଗୁଡ଼ାକ କେବଳ ଆମେ ସ୍ମରଣ ହିଁ କରିପାରୁଛେ, କିନ୍ତୁ ତା ଆଉ କିଛି ନୁହଁ। ସେ କେବଳ ଆମର ସ୍ମରଣରେ ହିଁ ଅଛି। ହେଲା, ଆମର ସ୍ମରଣରେ ହିଁ ଅଛି। ସେମିତି ଲେଖକଙ୍କ ସ୍ମରଣରେ ତାଙ୍କର ନିଜ ଗାଁ ମାଟି ମା ସ୍ମରଣରେ ହିଁ କେବଳ ରହିଯାଇଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ରାଶି ରାଶି ଶାଳ ତରୁ ମଧ୍ୟରେ, ତମେ ଜାଣିଛ ମୟୂରଭଞ୍ଜରେ ଆମର ଚାରିଆଡ଼େ କେବଳ ଜଙ୍ଗଲ ବେଷ୍ଟିତ, ଯେମିତି ସେଠାରେ କେବଳ ଗଛ ତରୁ ଲତା ବଣ ପାହାଡ଼ରେ ପରିବେଷ୍ଟିତ ଆଉ ବହୁତ ସୁନ୍ଦର ସେର ପ୍ରାକୃତିକ ସୌନ୍ଦର୍ଯ୍ୟ। ତେଣୁ ସେଇ ସୌନ୍ଦର୍ଯ୍ୟକୁ ସେଠାରେ ମନ ପକାଉଛନ୍ତି। ହେଲା, ଏହା ବ୍ୟତୀତ ସେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି, ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି, ଭଞ୍ଜମାନଙ୍କର କୀର୍ତ୍ତିକଳାପ ତମେ ଜାଣିଥିବ। ଭଞ୍ଜମାନେ ଯେଉଁମାନେ ରାମଚନ୍ଦ୍ର ଭଞ୍ଜଦେବ, ଉପେନ୍ଦ୍ର ଭଞ୍ଜଦେବ, ଯେଉଁମାନେ ଆମର ବହୁତ ଭଲ ରାଜା ଥିଲେ, ସେମାନଙ୍କର ଶାସନ ସୁଶାସନ ସେମାନେ କରୁଥିଲେ, ବହୁତ ଭଲ ଶାସନ ବ୍ୟବସ୍ଥା ତାଙ୍କର ଥିଲା ମୟୂରଭଞ୍ଜର। ତେଣୁ ସେମାନଙ୍କର ଶାସନ କୀର୍ତ୍ତିକୁ ସେ ମନେ ପକାଉଛନ୍ତି। ସେଇ ସମୟର କୃତିତ୍ୱ, ଏଠି କୀର୍ତ୍ତି ଅର୍ଥ ତାଙ୍କର କୃତିତ୍ୱ ଗୁଡ଼ିକୁ, ମହାରାଜା ରାମଚନ୍ଦ୍ର ଭଞ୍ଜ ମହାଦେବ କ'ଣ କରିଛନ୍ତି, ଉପେନ୍ଦ୍ର ଭଞ୍ଜ କ'ଣ କରିଛନ୍ତି, ବିଭିନ୍ନ ରାଜାମାନେ ତାଙ୍କର ସେଠାର ମୟୂରଭଞ୍ଜ ରାଜାମାନଙ୍କର କୀର୍ତ୍ତିକୁ ସେ ମନେ ପକାଇଛନ୍ତି। କିରୀଟିନୀ ଅର୍ଥ ଏଠି କିରୀଟି ବା ମୁକୁଟ କୁହାଯାଇଛି। ସେମାନଙ୍କର କୃତିତ୍ୱ ବିମଣ୍ଡିତ କିରଟିନୀ, କୃତିତ୍ୱ ଦ୍ୱାରା ସେମାନଙ୍କର କାର୍ଯ୍ୟକଳାପ, ତାଙ୍କର ଭାସ୍କର୍ଯ୍ୟ, ଏଇଗୁଡ଼ିକୁ ସେ ମନ ପକାଇଛନ୍ତି। ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ତେଣୁ ସେ ତାର ଜନ୍ମଭୂମିକୁ ସେ ଆଖି ମତଲବ ବାରମ୍ବାର ସେ ସ୍ମରଣ କରିଛନ୍ତି। ହେଲା, ଆଖି ଆଗରେ ଭାସିଯାଏ ମାନେ ସେ ଯେତେ ଚେଷ୍ଟା କରୁଛନ୍ତି କିଛି ଭୁଲିଯିବା ପାଇଁ, ଚାକିରି କ୍ଷେତ୍ରରେ ଯେହେତୁ ଲିପ୍ତ ଅଛନ୍ତି, କର୍ମ କରିବା ସମୟରେ ଟିକେ କିଛି ଭୁଲିଯିବେ ନା, କିନ୍ତୁ ତାଙ୍କ ଆଖି ଆଗରେ ସେଗୁଡ଼ିକ ଭାସି ଆସୁଅଛି। କିନ୍ତୁ ତାର କୋଳକୁ ଫେରିଯିବା ମୋ ପାଇଁ ମୋର ସାହସ ହୁଏ ନାହିଁ, ମୋର ସାହସ ହୁଏ ନାହିଁ। କାହିଁକି? ବର୍ତ୍ତମାନ ସେ କାର୍ଯ୍ୟ ବ୍ୟସ୍ତତା, ତାଙ୍କ ପାଖରେ ସମୟର ଅଭାବ, ସେ ଆଉ ଆସିପାରିବା ପାଇଁ ଚାହିଁଲେ ମଧ୍ୟ ସେ ତାଙ୍କ କୋଳକୁ ଆଉ ଫେରି ଆସିପାରୁ ନାହାନ୍ତି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ମଣିଷ ଯେତେବେଳେ ଶିକ୍ଷିତ ହୋଇଯାଏ, ମଣିଷ ଯେତେବେଳେ ଶିକ୍ଷିତ ହୋଇଯାଏ, ସେ ସେତେବେଳେ ନିଶ୍ଚିତ ଭାବେ ଏହିପରି ଭାବରେ ବ୍ୟବହାର କରିଥାଏ ଜନ୍ମମାଟି ପ୍ରତି। ନିଜ ଜନ୍ମମାଟିକୁ ଛାଡ଼ି ଅନ୍ୟତ୍ର ଚାଲିଯାଏ ନିଜର ଏକ ନୂତନ କର୍ମମୟ ଜୀବନ ଆରମ୍ଭ କରିବା ପାଇଁ। ବୁଝିପାରିଲ ପିଲାମାନେ? ତେଣୁ ଏଇଟା ବ୍ୟକ୍ତିଗତ ସମସ୍ୟା ନୁହେଁ, ଜଣଙ୍କର ହିଁ କେବଳ ସମସ୍ୟା ନୁହେଁ, ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ହେଲା, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। ମୁଁ ପ୍ରଥମେ ଏତିକି ବୁଝେଇ ଦେଉଛି। ଧର୍ମାନ୍ତର ଗ୍ରହଣ କଲା ପରେ, ଅର୍ଥାତ୍ ତୁମେ ଯଦି ହିନ୍ଦୁ, ତୁମେ ମୁସଲିମ ଧର୍ମ ଗ୍ରହଣ କଲ, କିମ୍ବା ତୁମେ ଯଦି ମୁସଲିମ, ତୁମେ ହିନ୍ଦୁ ଧର୍ମ ଗ୍ରହଣ କଲ। ଆଚ୍ଛା, ସେଇ ସମୟରେ ଆମେ କ'ଣ କରୁଛେ? ଯଦି ତୁମେ ହିନ୍ଦୁ, ମୁଁ ଗୋଟିଏ କେବଳ ଏଇଠି ଉଦାହରଣ, ଯଦି ତୁମେ ହିନ୍ଦୁ, ତୁମେ ମୁସଲିମ ଧର୍ମ ଗ୍ରହଣ କଲ, ତ ମୁସଲିମ ମାନେ ଯେମିତି ନମାଜ ପଢ଼ନ୍ତି, ସନ୍ଧ୍ୟା ସମୟରେ ଯେପରି ନମାଜ ପଢ଼ନ୍ତି, ତୁମେ ସେପରି ନିଜର ମୁଣ୍ଡରେ ଏକ ଟୋପି ଧାରଣ କରିବ, ଏହାପରେ ନମାଜ ପଢ଼ିବ।
ଆଲ୍ଲାହ ଓ ଆକବର ଆଲ୍ଲାହ ଏଇ ସ୍ଲୋଗାନ ଦେବ, ହଁ କି ନାହିଁ? ଆଲ୍ଲାହ ମୁବାରକ, ଏସେ ବହୁତ ସ୍ଲୋଗାନ ଗୁଡ଼ିକ ଅଛି, ଏଇପରି କହିବ। ଏବଂ ତୁମର ମରିଯିବା ପରେ ଆଉ ହିନ୍ଦୁମାନଙ୍କର ପ୍ରାୟତଃ ପୋଡ଼ା ହୁଏ, କିନ୍ତୁ ମୁସଲିମମାନଙ୍କର କବର ଦିଆଯାଏ, ହେଲା? ତେଣୁ କବର ଦିଆଯିବ। ତୁମର ଏଠି ପୁରାଣ ମଧ୍ୟ ଅଲଗା ହେଇଗଲା। ହିନ୍ଦୁମାନେ ଗୀତା ପଢ଼ୁଥିଲେ, ତୁମେମାନେ ପଢ଼ିବ କୋରାନ ପଢ଼ିବ, ବୁଝିପାରୁଛ? ତୁମେମାନେ କୋରାନ ପଢ଼ିବ। ଆମେ ଯେମିତି ଅନେକ ଦେବଦେବୀଙ୍କୁ ପୂଜା କରୁଛେ, ସେଠି କେବଳ ଆଲ୍ଲାହଙ୍କୁ ହିଁ ପୂଜା କରିବ, ବୁଝିପାରୁଛ? ଏଇପରି ତାପରେ ତୁମର ବେଶଭୂଷାରେ ମଧ୍ୟ ପରିବର୍ତ୍ତନ ଆସିବ। ହିନ୍ଦୁମାନେ ଯେମିତି ଶଙ୍ଖା ସିନ୍ଦୁରକୁ ସେମାନଙ୍କର ସଧବାଙ୍କର ଚିହ୍ନ ବୋଲି ରୂପେ ମଣ୍ଡିତ କରନ୍ତି, ତୁମର ତ ଶଙ୍ଖା ତ ସିନ୍ଦୁର ତୁମର ନାହିଁ ବିଲକୁଲ, ହେଲା? ମୁଁ ମସ୍ତକରେ ତ ବିଲକୁଲ ସେମାନଙ୍କର ଟିପା ଲଗାନ୍ତିନି ମୁସଲିମ ମାନେ, ବୁଝିପାରୁଛ? ଏହିପରି ବିଭିନ୍ନ ଧର୍ମର, ମୁଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ସେମିତି। ତାପରେ ତୁମେ ବୁର୍ଖା ପିନ୍ଧିବ। ହିନ୍ଦୁମାନେ ବୁର୍ଖା ପିନ୍ଧନ୍ତିନି। ତୁମେ ସର୍ବଦା ତୁମ ମୁହଁକୁ ଘୋଡ଼େଇ କରି ରଖିବ, ପୁରୁଷମାନଙ୍କ ଠାରୁ ଲୁଚି କରି ରଖେଇବ, ବୁଝିପାରୁଛ? ଏହିପରି ଭାବରେ ଅନେକ ତୁମର ନାମରେ ଚେଞ୍ଜ ହେଇଯିବ। ଆଚ୍ଛା, ତୁମର ଯଦି ମନେକର ମିଶ୍ର ଅଛି କି କୌଣସି ଟାଇଟଲ୍ ଅଛି, ମହାପାତ୍ର ଅଛି, ତୁମର ସେତେବେଳେ ଶେଖ ଅବଦୁଲ ରେହମାନ, ହଁ, ତୁମର ଆଗରେ ତୁମର ଲାଗିବ, ନହେଲେ ରହିମା ବିବି, ଫରହାନ ବିବି, ଏମିତି ତୁମର ସବୁ ନାଁ ଗୁଡ଼ାକ ସବୁ ଚେଞ୍ଜ ହେଇଯିବ ତୁମର ନାମରେ, ପଦବୀରେ। ଭାଷା କ'ଣ? ହିନ୍ଦୁ ଯେତେବେଳେ ଥିଲ, ତୁମେ ଓଡ଼ିଆ ଭାଷା ବ୍ୟବହାର କରୁଥିଲ କିମ୍ବା ହିନ୍ଦୀରେ ବି ହିନ୍ଦୀ ବି ଭାଷା ବି ବ୍ୟବହାର କରୁଥିଲ। ବର୍ତ୍ତମାନ ତୁମେ ଖ୍ରୀଷ୍ଟ ଧର୍ମ, ସରି, ମୁସଲିମ ଧର୍ମ ଗ୍ରହଣ କରିଦେଲ, ତୁମର ବର୍ତ୍ତମାନ ଭାଷା ହେଇଯିବ ଉର୍ଦ୍ଦୁ, ହେଲା? ଆହାର ବ୍ୟବହାରରେ ମଧ୍ୟ ତୁମର ଅଲଗା ଆସିବ, ବେଶଭୂଷା, ଚାଲିଚଳନି, ଏ ସମସ୍ତରେ କିଛି ପରିବର୍ତ୍ତନ ଆସିଯିବ। ଦେନ୍ ଚାଲ ଦେଖିବା। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ, ଆଚ୍ଛା, ପିଲାମାନେ ଟିକେ ବେଶଭୂଷା ଇତ୍ୟାଦି ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଆରେ, ତମେ ଯେତେବେଳେ ହିନ୍ଦୁ ଥିଲ, ତମ ନିଜ ଧର୍ମକୁ ସର୍ବାଗ୍ରେ ରଖିଥିଲ, ସବୁ ତାର ପ୍ରଚାର ପ୍ରସାର କରୁଥିଲ। କିନ୍ତୁ ଆଜି ଯେତେବେଳେ ଧର୍ମାନ୍ତର ଗ୍ରହଣ କରିଦେଲ, ତୁମେ ସେଇ ଧର୍ମକୁ ହିଁ ଘୃଣା କରୁଛ, ଅନ୍ୟ ଧର୍ମକୁ ସର୍ବାଗ୍ରେ ରଖିଛ, ଅର୍ଥାତ୍ ଉଚ୍ଚରେ ରଖିଛ, ବୁଝିପାରୁଛ? ଏହିପରି ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। ଠିକ୍ ଧର ଏଠି କବି ଶିକ୍ଷିତ ବ୍ୟକ୍ତିଙ୍କୁ, ଶିକ୍ଷିତ ବ୍ୟକ୍ତି ସମାଜକୁ, ଶିକ୍ଷାକୁ ଧର୍ମାନ୍ତର ବ୍ୟକ୍ତିଙ୍କ ସହିତ ଏଠାରେ ତୁଳନା କରିଛନ୍ତି, ହେଲା? ବୁଝିପାରିଲ ପିଲାମାନେ? ଦେନ୍ ତମେ ଚାଲ ଦେଖିବା। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ, ପୁନର୍ଜନ୍ମ ଘଟିଯାଏ। ତୁମେ ପଲ୍ଲୀଗ୍ରାମରେ ଥିଲ, 1 କ୍ଲାସ୍, 2 କ୍ଲାସ୍, ଏମିତି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲ। 10 ପରେ ତୁମେ ଯେ +2 ପଢ଼ିଲ, ଏହାପରେ +3 ପଢ଼ିଲ। ଏଇ ସମୟ ଏଇ ଯେତେ ତୁମେ କ୍ଲାସ୍ ତୁମର ବଢ଼ି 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 ବଢ଼ି, ତୁମ ପାଠ ସହିତ ତୁମର ବଢ଼ି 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 ତୁମର କ୍ଲାସ୍ ଯାଉଛ, ତୁମର ସେଇ ହିସାବରେ ତୁମର ମାନସିକତାରେ ମଧ୍ୟ, ତୁମର ଚିନ୍ତାଧାରାରେ ତୁମର ପରିବର୍ତ୍ତନ ଘଟିଯାଉଛି। ତୁମେ ଯେତେ ବଡ଼ ହେଇଯାଉଛ ନା, ବର୍ତ୍ତମାନ ମୋର ସରିଲା, ମୁଁ ବର୍ତ୍ତମାନ ଚାକିରି ଖଣ୍ଡେ କରିବି, ନା ମୋତେ ଇଞ୍ଜିନିୟରିଂ ଚାକିରିଟା ଭଲ ଲାଗେ, ମୋତେ ଡକ୍ଟର ପଢ଼ିବାକୁ ଇଚ୍ଛା ଅଛି, ମୁଁ ଯାଇକି ବାହାରେ ବିଲାତରେ ପଢ଼ିବି କି କୌଣସି ଅନ୍ୟ କୌଣସି ସହର କିମ୍ବା କୌଣସି ଦେଶ, ଅଲଗା ଦେଶରେ ଯାଇକି ପଢ଼ିବି, ଏଇ ପ୍ରକାର ତୁମର ଚିନ୍ତାଧାରା ମନକୁ ଆସେ। କିନ୍ତୁ ନିଜ ପଲ୍ଲୀ ମାଟି ଗାଁ ବିଷୟରେ ତୁମେ ଟିକେ ସୁଦ୍ଧା ବି ସ୍ମରଣ କର ନାହିଁ ସେଇ ସମୟରେ। କେତେବେଳେ? ଯେତେବେଳେ ଶିକ୍ଷା ସମାପନ ହେଇଯାଏ। ଶିକ୍ଷା ସମାପନ ସମୟରେ କେହି ମଧ୍ୟ ଆଉ ଗାଁରେ ରହିକି ନିଜର ଭିଟାମାଟି କଥା ଆଉ ଚିନ୍ତା କରନ୍ତି ନାହିଁ, ନିଜ ପଲ୍ଲୀ ମାଟି କଥା ଆଉ ଚିନ୍ତା କରନ୍ତି ନାହିଁ। ଆମେ କେମିତି ବଡ଼ ଲୋକ ହେବୁ, ବଡ଼ ଗାଡ଼ି ଚଢ଼ିବୁ, ସମସ୍ତ ଲୋକଙ୍କ ସହିତ ସମାସ୍କନ୍ଦ ହୋଇ କାନ୍ଧରେ କାନ୍ଧ ମିଶାଇ ଚାଲିବୁ, ଆଭିଜାତ୍ୟ ପଥରେ ହିଁ, ବୁଝିପାରୁଛ? ଆଭିଜାତ୍ୟ ପଥରେ ହିଁ ତୁମେମାନେ ସବୁ ଅଗ୍ରସର ହୋଇ ଚାଲ। ବର୍ତ୍ତମାନ ମାନେ ତ ବି ତୁମେମାନେ ପଢ଼ୁଛ, ତଥାପି ତୁମ ମନରେ ମୁଁ ଯଦି ଭଲ ପରସେଣ୍ଟେଜ୍ ଆଣି, ଭଲ ମାର୍କ ଆଣି ମୋତେ ଗୋଟେ ଭଲ କଲେଜ ମିଳିବ। ତାପରେ ଭଲ କଲେଜ ମିଳିଗଲା ପରେ, କଲେଜ ଶିକ୍ଷା ସମାପନ ପରେ ତୁମେ ପୁଣି ଚିନ୍ତା କରିବ, ଆରେ ମୁଁ କେଉଁଠି ଗୋଟେ ଭଲ ଚାକିରି ପାଇଁ ଆପ୍ଲାଏ କରିବି। ମୁଁ ଚାକିରି ଯେଉଁଠି ତୁମେ ପାଇବ, ଧର ତୁମେ ଭୁବନେଶ୍ୱର ବାସିନ୍ଦା, ତୁମେ ଭୁବନେଶ୍ୱରରେ ପାଇଲନି, ତୁମେ ବାଙ୍ଗାଲୋରରେ ପାଇଲ, ତ ତୁମେ ଭୁବନେଶ୍ୱରରୁ ତ୍ୟାଗ କରି ତୁମେ ବାଙ୍ଗାଲୋରକୁ ଚାଲିଯିବ। ତା ଅର୍ଥ ତୁମର ଏଠି ପଲ୍ଲୀ ନିଜ ମାଟି ମା ପ୍ରତି ତୁମେ କ'ଣ କଲ? ଅବହେଳା କଲ।
ହଁ କି ନାହିଁ? ତମେ ନିଜ ମାଟି ମାଆକୁ ଏଠି ଭୁଲି ଯାଇ ତୁମେ ଅନ୍ୟ ସହରକୁ ଚାଲିଗଲ, ହେଲା। ତ ଶିକ୍ଷା ସହିତ ସହିତ ତୁମର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଘଟିଯାଏ। ତେଣୁ ଯଦି ଗ୍ରାମର ସରି ପୁନର୍ଜନ୍ମ, ସେମାନଙ୍କର ଏଇ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଜାଣିପାରିଲ ପିଲାମାନେ, ପୁନର୍ଜନ୍ମ କାହିଁକି ଏଠାରେ କୁହାଯାଇଛି? ଶିକ୍ଷା ସହିତ ତୁମର ଏଠି ପୁନର୍ଜନ୍ମ ମଧ୍ୟ ହୋଇଯାଏ। ପଲ୍ଲୀଗ୍ରାମକୁ ଛାଡ଼ି ତୁମେ ଅନ୍ୟତ୍ର ଯିବା ପାଇଁ ତୁମେ ଚିନ୍ତା କର, ଅନ୍ୟତ୍ର ଯାଇ ତୁମେ କର୍ମମୟ ଜୀବନ ତୁମର ଆରମ୍ଭ କର। ତେଣୁ ଏଠାରେ ପୁନର୍ଜନ୍ମ ବୋଲି କୁହାଯାଇଛି। ପଲ୍ଲୀଗ୍ରାମକୁ ଫେରିଯାଏ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଯେତେବେଳେ ତୁମେ ଅନ୍ୟତ୍ର ଚାକିରି କରି ଚାଲିଯାଅ, ହଁ, ମା ଯଦି ତୁମ ମା ବାପା ସମସ୍ତେ ପଲ୍ଲୀଗ୍ରାମରେ ଅଛନ୍ତି, ଗାଁରେ ଅଛନ୍ତି, ବାବାରେ କିଛି ଦିନ ଛୁଟି ନେଇ ଆସିବୁ କହନ୍ତି, ମା ମୋତେ ବିଲକୁଲ ସମୟ ନାହିଁ, ମୁଁ ଦେଖିବି ସମୟ, ଯଦି ମଝିରେ ସମୟ ହୁଏ ତାହେଲେ ମୁଁ 2 ଦିନ ପାଇଁ ତୁମ ଗାଁକୁ ବୁଲି ଆସିବି। ତୁମେ ମାନେ ଏଇ ଟାଇପ୍ର କହିଦିଅ। ହଁ, ତା ଅର୍ଥ ତୁମର ଆଉ ପଲ୍ଲୀ ପ୍ରତି ଆଉ ତୁମର ସେଇ ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ଏଗୁଡ଼ାକ ଆଉ ତୁମର କିଛି ନାହିଁ। କାହା ପ୍ରତି ବର୍ତ୍ତମାନ ତୁମର ବାତ୍ସଲ୍ୟ, ମମତା ପ୍ରତି ସ୍ନେହର ଶ୍ରଦ୍ଧା ରହିଅଛି? ତୁମର କର୍ମ ପ୍ରତି କେବଳ, ତୁମର ଚାକିରି କ୍ଷେତ୍ରରେ କେବଳ ତୁମର ଶ୍ରଦ୍ଧା ରହିଅଛି, ଆଉ ପଲ୍ଲୀଗ୍ରାମ ପ୍ରତି ଆଉ ତୁମର ବର୍ତ୍ତମାନ ନାହିଁ। ତେଣୁ ଯେତେବେଳେ ବି ପଲ୍ଲୀଗ୍ରାମକୁ ଫେରିଯାଇ କେବେ ଜୀବିକାର୍ଜନ କରିବା, ଗାଁକୁ ଯାଇ ମୁଁ ଚାଷବାସ କରିବି, ନାଇଁ ସେଠି ଗୋଟେ ଛୋଟିଆ ଚାକିରିଟିଏ କରିବି, ନାଇଁ ନହେଲେ ଟ୍ୟୁସନ୍ କରି ପାଠ ପଢ଼େଇ ସେଠି ବଞ୍ଚିବି, ମୋ ବାପା ମାଆଙ୍କ ପାଖରେ ରହିବି, ମୋ ମାଟି ମାଆର କିଛି ଉନ୍ନତି କରିବି, ସେ ଚିନ୍ତା କିନ୍ତୁ ଆଉ କେବେ ବି ମନରେ ଆସେ ନାହିଁ। ବୁଝିପାରୁଛ? ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଗାଁକୁ ଆସିଲେ ତୁରନ୍ତ କେମିତି 2 ଦିନ ମା ମାଉସୀ ପିଉସୀ ସମସ୍ତଙ୍କୁ ଭେଟା ଭେଟି କରିଦେଇ, ମା ମୋର ସରିଲା, ମା ମୁଁ ଚାଲିଲି, ମୋର ଛୁଟି ସରିଗଲା, ମୁଁ ବର୍ତ୍ତମାନ ଯାଉଛି ମୋର ପୁଣି ଆଉଥରେ କର୍ମମୟ ଜୀବନକୁ, ହେଲା। ପୁଣି ତୁମେ ଫେରିଯାଅ, 2 ଦିନ ମଧ୍ୟ ଭଲସେ ରହିପାରନି, ମାଟି ମାଆକୁ ଆଉ ଦେଖିପାରନି। କିନ୍ତୁ ସେଇ ମାଟି ମା କୋଳରେ ତୁମେ ଛୋଟରୁ ବଡ଼ ହୋଇଛ, ସେ କଥା ତୁମେ ସେତେବେଳୁ ଭୁଲି ସାରିଲଣି ଅଲରେଡ଼ି, ବୁଝିପାରିଲ? ତେଣୁ ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶିଷ୍ଟ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଆଚ୍ଛା ଦେଖ, ଏଠି କବି କ'ଣ କହିଛନ୍ତି? ଗାଁକୁ ଯାଇକି ମୁଁ କ'ଣ କରିବି? ମୋ ଦେଇ କିଛି ଗାଁରେ ତ କିଛି କାମ ହେଲା ପରି ନୁହଁ। ମୁଁ ତ ଏତେ ଉଚ୍ଚଶିକ୍ଷିତ ହୋଇଗଲି, ଗାଁରେ ସେମିତି କୌଣସି ଚାକିରି ଖଣ୍ଡେ ମୁଁ କରିପାରିବିନି। ଆଉ ମୁଁ ଉଚ୍ଚଶିକ୍ଷିତ ହେବା ପରେ ମୁଁ ଏଇ ଗାଁରେ ରହି ଚଳିପାରିବି ନାହିଁ। ତେଣୁ ମୋତେ ଦୂର ଜାଗାକୁ ଯାଇ ଚାକିରି କରିବାକୁ ପଡ଼ିବ, ସେଇ ଆଭିଜାତ୍ୟରେ ମୋତେ ଚଳିବାକୁ ପଡ଼ିବ, ମୋତେ ଗାଡ଼ି ଚଲେଇବାକୁ ପଡ଼ିବ। ସାଇକେଲ ଚଲାଉଥିଲ, ପାଦରେ ଯାଉଥିଲ, କିନ୍ତୁ ବର୍ତ୍ତମାନ ଗାଡ଼ି ଚଲେଇବା ହେଉଛି ତୁମର ନିଶା ହେଇଗଲା, ବୁଝିପାରୁଛ? ପେନ୍ ପେନସିଲରେ ଲେଖୁଥିଲ, ଖାତାରେ ଲେଖୁଥିଲ, ବର୍ତ୍ତମାନ କମ୍ପ୍ୟୁଟରରେ ଲେଖିବା ତୁମର ନିଶା ହେଇଗଲା। ଏହିପରି ସମସ୍ତ ଆଭିଜାତ୍ୟ ଭିତରେ ତୁମେ ବର୍ତ୍ତମାନ ବଢ଼ିଗଲ। ତେଣୁ ତୁମକୁ ଆଉ ଗାଁ ମାଟି ମା ଭଲ ଲାଗୁନାହିଁ। ଯିବି କ'ଣ ପାଇଁ ଯିବି? ମୋର ଗାଁରେ କିଛି ଆବଶ୍ୟକତା ନାହିଁ, ମୁଁ ଯିବିନି। ଆଚ୍ଛା, ଗାଁକୁ ଯେତେବେଳେ ଗାଁରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଉଛି, କୌଣସି ପୋଖରୀ ଖନନ ହେଉଛି, କୌଣସି ମନ୍ଦିର ନିର୍ମାଣ ହେଉଛି, କୌଣସି ନଦୀବନ୍ଧ ତିଆରି ହେଉଛି, ଏହିପରି କାର୍ଯ୍ୟ ଗୁଡ଼ିକରେ ଯଦି ପଇସା ଆବଶ୍ୟକତା, ଯେହେତୁ ମୁଁ ଧନୀ ହେଇଗଲିଣି, ମୁଁ ବାହାରେ ଯେତେବେଳେ ଚାକିରି କରୁଛି, ତେଣୁ ମୋର ପଲ୍ଲୀ ପ୍ରତି କେବଳ ଏତିକି ହିଁ କର୍ତ୍ତବ୍ୟ ଯେ କିଛି ଟଙ୍କା ଦାନ ଆକାରରେ ଦେଇଦେବି, ସେମାନେ ତାଙ୍କର କାର୍ଯ୍ୟରେ ଲଗାନ୍ତୁ। ବୁଝିପାରୁଛ? ଏଇଠି କେବଳ ତୁମେ ଦାନଟା ଦେଇଛ, କେବଳ ତୁମ ନାଁଟା ରହିବ। ଆରେ ସେଇ କାହାର ବି ଧର ତୁମ ମାନଙ୍କର ନାଁ ମୁଁ କହିଦେଉଛି, ଆରେ କୃଷ୍ଣ ଏତିକି ଟଙ୍କା ପଠେଇଛି, ବୁଝିଲ? କୃଷ୍ଣ ଲକ୍ଷେ ଟଙ୍କା ପଠେଇଛି କି 2 ଲକ୍ଷ ଟଙ୍କା ଏଇ ମନ୍ଦିର ନିର୍ମାଣ ପାଇଁ ପଠେଇଛି କି ପୋଖରୀ ଖନନ ପାଇଁ ପଠେଇଛି କି ମାଛ ଚାଷ ପାଇଁ ପଠେଇଛି, କୌଣସି କାର୍ଯ୍ୟ ପାଇଁ, ମୋ ଗାଁର କାର୍ଯ୍ୟ ପାଇଁ ପଠେଇଛି, ଏ ନାଁଟି ମୋର ରହିବ। ତୁମର ଉଦ୍ଦେଶ୍ୟ ସେଇଠି କେବଳ ସେଇଆ, ମୋର ନାଁଟି ରହିବ, ତେଣୁ ମୁଁ କିଛି ପଇସା ପଠେଇବି। ତମେ ନ ପଇସା ପଠେଇଲେ ମଧ୍ୟ ଗାଁ ତ ଚାଲିପାରିବ ନା। ଯଦି ତୁମର ଗାଁ ପ୍ରତି ଯଦି ବାତ୍ସଲ୍ୟ ମମତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ପଇସା ପଠେଇ କରିବ କ'ଣ? କ'ଣ ପାଇଁ ଗାଁକୁ ପଇସା ପଠେଇବ? ତୁମର ଯଦି ସତରେ ଯଦି ତୁମେ ଗାଁ ମାଟି ମାଆକୁ ଭଲ ପାଉଛ, ତୁମେ ଗାଁ ମାଟି ମାଆକୁ ଆସ, ପଇସା ପଠେଇ କିଛି ଲାଭ ନାହିଁ। କିନ୍ତୁ ଏଠି କବି କହୁଛନ୍ତି ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଅବଶ୍ୟ ତୁମ ପାଖରେ ଅଛି, ଗାଁର କିଛି ମାଙ୍ଗଳିକ କାର୍ଯ୍ୟରେ ତୁମେ ସାହାଯ୍ୟ ଦେଇପାର। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? କେବଳ ଜନ୍ମଭୂମି ସହିତ ମୋର ଏଇ ଗୋଟିଏ ହିଁ ସମ୍ବନ୍ଧ, କେବଳ ଅସୁବିଧା ମାନେ ଗାଁର କୌଣସି କାର୍ଯ୍ୟ ବେଳେ ମୁଁ କିଛି ଅର୍ଥଦାନ କରିବି, ସେଇଆ ହିଁ ମୋର କେବଳ କାର୍ଯ୍ୟ ହେଲା, ଅନ୍ୟ କୌଣସି ସମ୍ପର୍କ ମୋର ଆଉ ଗାଁ ମାଟି ସହିତ ନାହିଁ। ଦେନ୍ ଦେଖ ନେକ୍ସଟ ଷ୍ଟାଞ୍ଜା। ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ।
ପିଲାମାନେ, ଆମେ ଯେତେବେଳେ ଏଇଠି ମଧ୍ୟ ସହରରେ ରହୁଛେ କିମ୍ବା ଗାଁରେ ରହୁଛେ, ସବୁଠି ଝଗଡ଼ା ଝାଣ୍ଟି ତ ଚାଲିଥାଏ। ବେଳେବେଳେ ପିଲା ପିଲାଙ୍କ କଳି ଭିତରେ ମଧ୍ୟ ମା ମାନେ ପଦେ ଅଧେ କହିଦେଲେ ଦୁଇ ମାଆଙ୍କ ଭିତରେ ଝଗଡ଼ା ହେଇଯାଏ। ହଁ, ସିଏ କାହିଁକି ମୋ ପିଲାକୁ କହିଲା, ଇଏ ହଁ, ଏହିପରି ଭାବରେ ଝଗଡ଼ା ହୁଏ। ଫିର୍ ଭି, ତଥାପି ସେମାନଙ୍କ ମଧ୍ୟରେ ପୁଣି ଆଉଥରେ ମିଶିଯାଆନ୍ତି। ବୁଝିଲ? ସକାଳେ ଝଗଡ଼ା ହେଇଥିବେ, ସନ୍ଧ୍ୟା ହେଲା ବେଳୁ ପୁଣି ମିଶି ଯାଇଥିବେ। ତେଣୁ ସମସ୍ତେ ଏକ ପରିବାରତ୍ୱର ପରମ୍ପରାରେ ବନ୍ଧା ହୋଇକରି ଗାଁରେ ସମସ୍ତେ ଚଳନ୍ତି। ମୋ ଘରେ ଆଜି ଟିକେ ଲୁଣ ନାହିଁ, ମୁଁ ଯିବି ପଡ଼ିଶା ଘରୁ ଟିକେ, ଆଉ ଭଉଣୀ ଟିକେ ଲୁଣ ଟିକେ ଦେଲ, ମୁଁ ଏମିତି ମାଗିଦେଇ ନେଇ ଆସିକି କକା ଟିକେ କି ଖୁଡ଼ି କି ଯିଏ ବି ଅଛନ୍ତି, ତାଙ୍କୁ କକା ଖୁଡ଼ି ବୋଲି ସମ୍ବୋଧନ କରନ୍ତି, ମାଉସୀ ମଉସା ବୋଲି ସମ୍ବୋଧନ କରନ୍ତି, ମାମୁଁ ମାଇଁ ବୋଲି ସମ୍ବୋଧନ କରନ୍ତି। ଗାଁରେ ଏହିପରି ନିଜ ସମ୍ପର୍କୀୟମାନଙ୍କ ସହିତ ଆମେ ଯେପରି ଭାବରେ ଚଳୁ, ସେହିପରି ଭାବରେ ଗାଁ ଗ୍ରାମବାସୀମାନଙ୍କ ଭିତରେ ଏହିପରି ଗୋଟେ ସୁନ୍ଦର ସମ୍ପର୍କ ଥାଏ। ମାମୁଁ, ମାଇଁ, ମା, ମାଉସୀ, ଜେଜେବାପା, ଜେଜେମା, ଅଜା, ଆଈ, ଏହିପରି ଭାବରେ ସମସ୍ତେ ସମସ୍ତଙ୍କୁ ସମ୍ବୋଧନ କରି ବହୁତ ହସ ଖୁସିରେ ଚଳନ୍ତି। ତେଣୁ କେହି ଭାଇ, ଭଉଣୀ, କକା, ଖୁଡ଼ି, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ବୁଝିପାରିଲ? ଦେନ୍ ଚାଲ, ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଯେତେବେଳେ ସିଏ ଥିଲେ, ନିଜେ ତ ଲେଖକ ନିଜ ବିଷୟରେ ହିଁ ଏଇଟା ଲେଖିଛନ୍ତି। ଯେତେବେଳେ ସିଏ ଥିଲେ, ସେତେବେଳେ ସେ ସମସ୍ତ ସହିତ ସୁନ୍ଦର ସମ୍ପର୍କ ରଖିଥିଲେ। କିନ୍ତୁ ଯେହେତୁ ସେ ବର୍ତ୍ତମାନ ବାହାରେ ରହୁଛନ୍ତି, କର୍ମବ୍ୟସ୍ତ, ହଁ, ତେଣୁ ବର୍ତ୍ତମାନ ଗାଁ ସହିତ ତାଙ୍କର ଏଇ ପ୍ରକାର ଆଉ ସୁନ୍ଦର ସମ୍ପର୍କ ନାହିଁ। ଏଇ ସମ୍ବନ୍ଧ ଏଇ ପରି ଡାକରା ମଧ୍ୟ କେହି ଆଉ ତାଙ୍କୁ ଯେମିତି ଦିଅନ୍ତି ନାହିଁ। ବୁଝିଲ? ସମ୍ବୋଧନ କରି ନଥାନ୍ତି, ସମ୍ବୋଧନ ସରି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। କାହିଁକି ଇଏ ମଝିରେ ମଝିରେ 6 ମାସକେ, ବର୍ଷକେ, ହଁ, 2 ବର୍ଷକେ ଥରେ ଆସି ମୁହଁ ଟିକେ ଦେଖାଇ ଦେଉଥିବେ, ତ ସେତେବେଳେ ଆଉ ସମ୍ବନ୍ଧ ଆଉ କେଉଁଠି ଆସିବ? ଯଦି ସେଇ ପଲ୍ଲୀଗ୍ରାମରେ ଯଦି ସେ ରହି କିଛି ଜୀବିକା ଅର୍ଜନ କରିଥାନ୍ତେ, ତାହେଲେ ସମ୍ବନ୍ଧଟା ସେମାନେ ତାଙ୍କର ସୁଦୃଢ଼ ହୋଇପାରିଥାନ୍ତା। କିନ୍ତୁ ଯେହେତୁ ସେ ଦୂରକୁ ଚାଲି ଯାଇଛନ୍ତି, ତେଣୁ ତାଙ୍କ ସମ୍ବନ୍ଧଟା ଟିକେ ତୁଟି ଯାଇଛି। ଟିକେ କାହିଁ, ସମ୍ପୂର୍ଣ୍ଣ ଭାବରେ ତୁଟି ଯାଇଛି କହିଲେ ଚଳେ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଚ୍ଛା, କିଏ ଦାଣ୍ଡ ପିଣ୍ଡାରେ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ପ୍ରସ୍ତର ମୂର୍ତ୍ତି ଅର୍ଥ କ'ଣ? ପ୍ରସ୍ତର ଅର୍ଥ ପଥର। ପଥର ପରି ସେ ବସି ଆସିଛି, ହେଲା। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, "କେବେ ଆସିଲୁ ବାପା?" କିନ୍ତୁ ଆଜିକାଲି କିନ୍ତୁ କହେ, "କେବେ ଆସିଲ ବାବୁ?" କାହିଁକି ଏମିତି କହୁ ସାର ମାଉସୀ କହିଲେ? କାହିଁ ଆଗରୁ ତାଙ୍କର ସମ୍ବନ୍ଧ ସେହିପରି ଭାବେ ଥିଲା। ତାଙ୍କ ପ୍ରତି ସ୍ନେହ ଭାବ, ସ୍ନେହର ନିବିଡ଼ ବନ୍ଧନ, ସ୍ନେହ ବାତ୍ସଲ୍ୟ ମମତାର ଯେଉଁ ବନ୍ଧନ, ସେଇ ବନ୍ଧନରେ ସେ ସାର ମାଉସୀ ବାନ୍ଧି ହୋଇଥିଲେ। ତେଣୁ ଯେତେବେଳେ ଛୋଟ ପିଲାବେଳେ ତାକୁ ଧନରେ, ବାବୁରେ, ବାପା ବୋଲି ଡାକୁଥିଲେ, ତେଣୁ ସେଇ ହିସାବରେ ତାକୁ "କେବେ ଆସିଲୁ ବାପା" ବୋଲି ଡାକୁଥିଲେ। କିନ୍ତୁ ଯେତେବେଳେ ସିଏ ଆସିବାରେ ବହୁତ ବିଳମ୍ବ କରୁଛନ୍ତି, ପ୍ରତିଦିନ ତ ଆସିପାରୁନାହାନ୍ତି, 6 ମାସକେ, ବର୍ଷକେ, 2 ବର୍ଷକେ, 5 ବର୍ଷକେ ଏମିତିରେ ଥରେ ଗାଁକୁ ଯାଉଛନ୍ତି ପଲ୍ଲୀ ମାଟିକୁ, ତ ବହୁତ ଦିନ ପରେ ଦେଖିଲା ବେଳକୁ ସେ ଦେଖୁଛନ୍ତି ସିଏ ଗାଡ଼ିରେ ଆସିଛି, ଆରେ ବାପା, ଚଷମା ଲଗେଇଛି, ଫୋନ୍ ଧରିଛି, ଲାପଟପ୍ ଧରିଛି। ଏସବୁ ଦେଖିଦେଲା ପରେ ସେ କହିଲେ କି ସିଏ ମୋର ଆଉ ତ ସିଏ ମୋର ପୂର୍ବର ଆଉ କୃଷ୍ଣ ବାପା ନୁହଁ, ବର୍ତ୍ତମାନ ସିଏ ଗୋଟେ ବାବୁ ହେଇସାରିଛି। ତେଣୁ ତାକୁ ସାର ମାଉସୀକୁ ଲାଜ ଲାଗେ, କାଳେ ବାପା ଡାକିଲେ ସିଏ କାଳେ ମନ ଦୁଃଖ କରିବ, ଯଦି ମୋତେ କିଛି ଲାଞ୍ଛିତ ବାଞ୍ଛିତ କଲା ପରି, ଯଦି କିଛି ଭର୍ତ୍ସନା କଲା ପରି ଯଦି କିଛି ପଦ କହିଦେବ, ମୋତେ କଷ୍ଟ ହେବ। ତେଣୁ ସିଏ ତାଙ୍କୁ ଖୁସି ଲାଗିଲା ପରି, କୃଷ୍ଣଚନ୍ଦ୍ରଙ୍କୁ ଖୁସି ଲାଗିଲା ପରି ସେ କହନ୍ତି, "କେବେ ଆସିଲ ବାବୁ? ବାବୁ, ଆପଣ ଭଲ ଅଛନ୍ତି ତ?" ବୁଝିପାରିଲ? ଏହିପରି ଭାବେ ସମ୍ବୋଧନ, ବାବୁ ରୂପେ ସମ୍ବୋଧନ କରନ୍ତି। ବୁଝିଲ? ବାବୁ ରୂପେ ସମ୍ବୋଧନ କରନ୍ତି। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଜୀବନ ଅକର୍ମା, ଆଜୀବନ ଅକର୍ମା। ଅକର୍ମା ଅର୍ଥ ଏଠି ପିଲାମାନେ ଦୁଇଟି ଅର୍ଥ ହେଇପାରିବ। ଅକର୍ମା ଅର୍ଥ କିଛି କାମ କରୁନାହାନ୍ତି। ଅକର୍ମା ଏଇଠି ଏ ମଧ୍ୟ ହେଇପାରିବ ଯେ ସେ କୌଣସି କ୍ଷେତ୍ରରେ ବିକଳାଙ୍ଗ ହେଇଯାଇଛନ୍ତି, ଚାଲି ବୁଲି ପାରୁନାହାନ୍ତି, ତାଙ୍କର ବାହାରକୁ ଯିବା କଷ୍ଟକର, ସେ କ୍ଷେତ୍ରରେ ମଧ୍ୟ ଅକର୍ମା ହେଲା। ଆଜୀବନ ସେ ଅକର୍ମା, ଅବିବାହିତ। ଯେହେତୁ ଅକର୍ମା, ଛୋଟା କିମ୍ପା କ'ଣ ହେଇଯାଇଛନ୍ତି, କୁଲା କୁଜା କ'ଣ ଯାହା ବି ହେଇଛନ୍ତି, ଯଦ୍ୱାରା ସେ ନିଜ କାମ ତ ନିଜେ କରିପାରୁନାହାନ୍ତି, ଆଉ ସିଏ ପୁଣି ବାହା ହେଇକି କାହାକୁ ସେ କାହାର ଆଉ ସେବା କରିପାରିବେ? ବୁଝିପାରୁଛ? ଆଉ ସେ ତେଣୁ ବାହା ବି ହେଇନାହାନ୍ତି। ଅକର୍ମା ଅବିବାହିତ ରହି ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଅଛି। ସମଗ୍ର ବିଶ୍ୱ ବିରୁଦ୍ଧରେ ସେ କ'ଣ ଯୁଦ୍ଧ କରିବ? ସିଏ ତ ନିଜେ ତ ଅକର୍ମା, ସେ ତ ନିଜେ ଠିଆ ହେଇ ନିଜର ଦାୟିତ୍ୱ ସେ ନିଜେ ମେଣ୍ଟେଇ ପାରୁନି, ମାନେ ନେଇପାରୁନାହିଁ, ନିଜ କର୍ତ୍ତବ୍ୟ ନିଜେ ବହନ କରିପାରୁନାହିଁ। ସେ ପୁଣି ବିଦ୍ରୋହ, ବିଶ୍ୱ ବିରୁଦ୍ଧରେ ବିଦ୍ରୋହ କରୁଛି କେମିତି? ନା, ସିଏ ଯୁକ୍ତି ଦ୍ୱାରା, ନିଜର ବାକ୍ୟ ଦ୍ୱାରା, ବୁଝିପାରୁଛ? ସିଏ ସବୁ କଥାକୁ କାଟିପାରେ। ଯୁକ୍ତି କଟୁତାରେ ସେ ଏକଦମ ଦୃଢ଼ ଥିଲେ, ବୁଝିପାରୁଛ? କୌଣସି ଅସତ୍ୟ ବାକ୍ୟ କହନ୍ତିନି, ସଦାସର୍ବଦା ସତ୍ୟର ବାଣୀ ଆଉ ଯୁକ୍ତିର ରାସ୍ତାରେ, ନ୍ୟାୟର ରାସ୍ତାରେ ସେ ଯାହା ବି କହିବେ ନ୍ୟାୟର କଥା ହିଁ କହନ୍ତି। ଏଇ କ୍ଷେତ୍ରରେ ସେ ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ହେଲା, ଆଗେ ଦେଖାଦେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଏ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। ହେଲା, ଆଗରୁ ସିଏ ମୋତେ ଡାକୁଥିଲେ, ଆ ବାପା ଭିତରକୁ ଆସେ, ହଁ କହି ଭିତରେ ମୋତେ ବସାଇ ମନବୋଧ ଚଉତିଶା। ମନବୋଧ ଚଉତିଶା ଅର୍ଥ ବେଟା ପିଲାମାନେ, ଏଠି ମନବୋଧ ଚଉତିଶାରେ ତୁମର ବୈରାଗ୍ୟ ଭାବ, ଅର୍ଥାତ୍ ଆଶା ଲୋଭ ତୁମର ଯେପରି ସଂସାର ପ୍ରତି ନ ରହେ, ତା ବିଷୟରେ ହିଁ ଯେଉଁଥିରେ ତୁମର ବିଭିନ୍ନ ଶ୍ଲୋକ ମାଧ୍ୟମରେ, ଗୀତ ମାଧ୍ୟମରେ ଅନେକ କବିତା ଗୁଡ଼ିକ ଅଛି, ସେଇଟା ହେଉଛି ମନବୋଧ ଚଉତିଶା। ଜାଣିପାରିଲ? ମନବୋଧ ଚଉତିଶା ଯେମିତି ଗୋଟେ ଗୀତ ଖାଲି ଟିକେ ମୁଁ କହିଦିଏ। କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ। ଏମିତି ଗୋଟେ ଗୀତ ବିଭିନ୍ନ ମନକୁ ନେଇକରି ବୈରାଗ୍ୟ ଭାବ, ଯେମିତି ତୁ ତ ଏକୁଟିଆ ଲଙ୍ଗଳା ହେଇକି ଆସିଥିଲୁ, ତୁ ଯେମିତି ଆସିଛୁ ସେମିତି ଯିବୁ, ତାହେଲେ ଏ ସଂସାର ପ୍ରତି ତୋର ମୋହ କାହିଁକି? ତୋର ସଂସାର ପ୍ରତି ତୋର ଲୋଭ କ'ଣ ପାଇଁ? ଏଇ ବିଷୟରେ ହିଁ ମନବୋଧ ଚଉତିଶାରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ମୋର ଗୀତ ଏତେ ସୁନ୍ଦର ନୁହଁ, ତଥାପି ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ହେଲା, ଦେନ୍ ଦେଖିବା ମନବୋଧ ଚଉତିଶାର ଏହିପରି ବ୍ୟାଖ୍ୟା କରୁଥିଲେ। ମନେ ରଖିଥାଅ, ବୈରାଗ୍ୟ ଭାବ, ସଂସାର ପ୍ରତି ବୈରାଗ୍ୟ ଭାବ କୁ ନେଇ ଅନେକ କବିତା, ଅନେକ ଶ୍ଲୋକ, ଅନେକ ଗୀତ ମାଧ୍ୟମରେ ମନବୋଧ ଚଉତିଶାରେ ଲେଖା ହୋଇଅଛି। ହେଲା, ମନ ମୋର ବୋଲ କର, ଏମିତି କେତେ ଅନେକ ଗୀତ ଅଛି, ମୋର ମନ ନାହିଁ ଆଉ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ମୁଁ ଶତ ଚେଷ୍ଟା କରୁଛି ଯେ ପୁଣି ଥରେ ସେଇ ସାର ମାଉସୀ ମୋତେ ଡାକନ୍ତା କି, ବାପା ଆସିଲୁ କି, ଧନ କ'ଣ ଖାଇଛୁ କି, ହଁ ଏପରି ଡାକନ୍ତା, ଆଉ ଗୋବିନ୍ଦା ଭାଇ ମୋତେ ତାଙ୍କ କ୍ଷୁଦ୍ର କୁଟୀରରେ ବସେଇ ପୁଣି ଆଉ ଥରେ ମନବୋଧ ଚଉତିଶାର ବ୍ୟାଖ୍ୟା କରନ୍ତେ, ମୁଁ ଶୁଣନ୍ତି। କିନ୍ତୁ କ'ଣ କରିବି, ବର୍ତ୍ତମାନ ତ ମୁଁ କର୍ମମୟ ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ମୁଁ ମୋର ସମୟ ଟିକକ ମଧ୍ୟ ପାଇ ପଲ୍ଲୀ ମାଟିକୁ ଫେରିବା ଅସମ୍ଭବ। ତେଣୁ ସେ ଶତ ଚେଷ୍ଟା କରି ମଧ୍ୟ ସେ ତାଙ୍କର ପୂର୍ବ ପ୍ରତ୍ୟୟକୁ ଆଉ ଫେରି ପାଉନାହାନ୍ତି। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଆଚ୍ଛା, ଏଠି ନବାଗତ ଅତିଥି ଅର୍ଥ କୁନି ଛୁଆମାନେ, ଯେଉଁମାନେ ନୂଆ କରି ଜନ୍ମଗ୍ରହଣ କରିଛନ୍ତି, ନବାଗତ ଅତିଥି, ନୂଆ ଅତିଥି। ହେଲା, ନୂଆ କରି ଯେଉଁମାନେ ଆସନ୍ତି ସେମାନେ ଅତିଥି ନା। ହେଲା, ତେଣୁ ସେମାନଙ୍କୁ ସିଏ ନବାଗତ ଅତିଥି ବୋଲି ଏଠାରେ ମତଲବ ସମ୍ବୋଧନ କରିଛନ୍ତି କୁନି ପିଲାମାନଙ୍କୁ। ମନେ ରଖିଥାଅ, ଜନ୍ମିତ ପିଲାମାନଙ୍କୁ। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯୁଆଡ଼େ ଦେଖ ପିଲାମାନେ ଯେମିତି ଶୁଖିଲା, ଦେହରେ ତେଲ, ଆମେ ଆଗରୁ କ'ଣରେ ମା' ମାନେ ତେଲ ଆମର ଦେହରେ ଘଷି ଦେଉଥିଲେ, ମୁଣ୍ଡ କୁଣ୍ଡେଇ ଦେଉଥିଲେ, ମୁଣ୍ଡରୁ ଆହୁରି ତେଲ ଝରୁଥିବ, ହଁ, ଚିକଣ ଚାକଣ କରି ରଖୁଥିଲେ। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ଦେଖୁଛନ୍ତି ଚାରିଆଡ଼େ ପିଲାମାନେ, ହଁ, ଶୁଖା କାଠ ହୋଇ ଯେମିତି କାହା ଦେହରେ ଶୁଖି ଯାଇଛନ୍ତି, ମଳିନ ପଡ଼ିଯାଇଛନ୍ତି, ହଁ, ଉଲଗ୍ନ, ଲଙ୍ଗଳା ହୋଇକରି, କାହା ଦେହରେ ପ୍ୟାଣ୍ଟ ନାହିଁ, କାହା ଦେହରେ ସାର୍ଟ ନାହିଁ, କୃଶୋଦର, କାହାର ପେଟଟି ଭିତରକୁ ପଶିଯାଇଛି। କୃଶ ଅର୍ଥାତ୍ ଅନ୍ତର ଭିତରକୁ ପଶିଯିବା, ଉଦରଟା ଭିତରକୁ ପଶିଯିବା କୃଶୋଦର। ଲମ୍ବୋଦର, ପେଟଟା ଲମ୍ବା ହୋଇଯିବା, ହେଲା କୃଶୋଦର। ଲମ୍ବୋଦର। ଅବାଞ୍ଛିତ, ପିଲାମାନେ ବୁଲୁଛନ୍ତି ତ ବୁଲୁଥାନ୍ତି, କାହା ପ୍ରତି କାହାର କୌଣସି ଇଚ୍ଛା ନାହିଁ। ଅବହେଳିତ, ପିଲାମାନଙ୍କ ପ୍ରତି ଅବହେଳିତ, କିଏ ଠିକ୍ ଭାବରେ ଖାଦ୍ୟ ଭଲସେ ପାଇପାରୁନାହାନ୍ତି, ଯଦ୍ୱାରା ସେମାନେ ଅବାଞ୍ଛିତ ଅବହେଳିତ ଭାବରେ ଚାରିଆଡ଼େ ବୁଲୁଛନ୍ତି। ସେଇମାନଙ୍କୁ ସେ ଦେଖିଛନ୍ତି, ସେ ମଧ୍ୟରୁ ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। କାହିଁକି? ସେ ପଲ୍ଲୀଗ୍ରାମରେ ରହୁନାହାନ୍ତି, ସେ ଦୂରରେ ରହୁଛନ୍ତି। ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତି। ଆରେ, ସେ ପିଲାଟା କିଏ? ନା, ସିଏ ବା ଆମ ପଡ଼ିଶା ଘର ଯେଉଁ ମନୋଜ ବାବୁ ନଥିଲେ କି, ଆଉ ତାଙ୍କ ପୁଅର ପୁଅ। ଏହିପରି ଭାବେ ସେ ଏହିପରି ଭାବେ ଜାଣନ୍ତି, କିନ୍ତୁ ନିଜ କାହାକୁ ସେ ଭଲସେ ଚିହ୍ନି ପାରନ୍ତି ନାହିଁ। ଗାଁ ପଟେ ତୁମେ ଦେଖିଥିବ ଏଇ ଭାବରେ। ଆମେମାନେ ବି ଗାଁକୁ ଗଲେ ଅନେକ ଜଣଙ୍କୁ ଚିହ୍ନି ପାରୁନାହିଁ। ସେତେବେଳେ ଆମେ ପଚାରୁ ଆମ ପଡ଼ୋଶୀ ବା କାହାକୁ ଆମେ ଚିହ୍ନିଛେ ଯଦି, ତାଙ୍କୁ ପଚାରୁ, ଆରେ, ସେ ଛୁଆଟା କିଏ କି? ବୁଝିପାରୁଛ? ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ସେଇ ପିଲାମାନଙ୍କ ମଧ୍ୟରୁ କେହି ମଧ୍ୟ ମୋତେ ଜାଣନ୍ତି ନାହିଁ। କାହିଁକି ବା ଜାଣିବେ? ସିଏ ତ ବହୁତ ବଡ଼ ଲୋକ ହେଇଗଲେଣି, ବାହାରେ ଚାକିରି କରୁଛନ୍ତି, ମଝିରେ ମଝିରେ ବେଳେବେଳେ ଆସିବେ, ତାଙ୍କୁ କିମ୍ବା କିଏ କାହିଁ ଜାଣିବ? କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। କେଉଁମାନେ? ନା ନବାଗତ ଅତିଥି ମାନେ। ନବାଗତ ଅତିଥିମାନେ କେବଳ ମୋତେ ଚାହିଁ ରହନ୍ତି। ଯେମିତି ଆମେ ଯେମିତି ନନ୍ଦନକାନନ ଯେଉଁଠି ଆମେ ଦେଖିବାକୁ ଯାଉଛେ, ଜେବ୍ରା, ଜିରାଫ, ହରିଣ, ବାଘ ସବୁ ଦେଖିବାକୁ ଯାଉଛେ, ଆମେ କେମିତି ସେମାନଙ୍କୁ କେବେ ଯଦି ନ ଦେଖିଥିବା ଆମେ କେମିତି ତାଙ୍କୁ ଚାହୁଁଛେ? କିମ୍ବା ଆମ ଗାଁକୁ କିଏ ଗୋଟେ ବଡ଼ ଅଫିସର ଆସିଛି ଆଉ ବଡ଼ ଗାଡ଼ି ନେଇକରି ଆସିଛି, ଫୋନ୍ ଧରିଛି। ହଁ, ଆମମାନଙ୍କ ପାଖରେ ସେମିତି ଫୋନ୍ ନାହିଁ, ସେମିତି ଘର କିଛି ନାହିଁ, ହେଲା ଆସବାବପତ୍ର। ତ ତାଙ୍କୁ ଯେତେବେଳେ ଦେଖୁଛେ ଆମେ କେମିତି ପୁରା ଖାଲି ତାଙ୍କର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମେ ଖାଲି ଚାହୁଁଛେ, ସେ କ'ଣ ପିନ୍ଧିଛନ୍ତି, ସେ କ'ଣ ଧରିଛନ୍ତି, ହାତରେ କ'ଣ କ'ଣ ବ୍ରେସଲେଟ୍ ଲଗେଇଛନ୍ତି କି ନାହିଁ, ହଁ, ଘଣ୍ଟା ପିନ୍ଧିଛନ୍ତି କି ନାହିଁ, ଚଷମା ଲଗେଇଛନ୍ତି କି ନାହିଁ, ତାଙ୍କ ସାର୍ଟଟା ଯେଉଁ ପିନ୍ଧିଛନ୍ତି ଆଉ ବହୁତ ସୁନ୍ଦର ହୋଇଛି। ଏମିତି ଆମେ କେବଳ ତାଙ୍କୁ ଅନେଇ ରହିଥାଉ, ହଁ କି ନାହିଁ? ତ ସେହିପରି ଭାବରେ ନବାଗତ ଅତିଥିମାନେ ଯେହେତୁ ସେମାନଙ୍କୁ ଚିହ୍ନି ପାରୁନାହାନ୍ତି, କୃଷ୍ଣଚନ୍ଦ୍ରଙ୍କୁ ଚିହ୍ନି ନାହାନ୍ତି, ତ ତାଙ୍କୁ କେବଳ କାହା ପରି ଅନଉଛନ୍ତି? ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ କେବଳ ଚାହିଁ ବସିଛନ୍ତି। ହେଲା ପିଲାମାନେ, ଆଜି ପାଇଁ ଏତିକି କେବଳ ଆମେ ରଖିବା। ନେକ୍ସଟ ପାର୍ଟରେ ମୁଁ ପୁଣି ଆଉଥରେ ତୁମକୁ ଏଇ ପାଠର ଅଧାରୁ ଆରମ୍ଭ କରିବି।